ଓଡ଼ିଶା 30ଟି ଜିଲ୍ଲାରୁ ପିଲା ପାର୍ଟିସିପେଟ୍ କରନ୍ତୁ, ତା ଲାଗି ଟିକେ ବଡ଼ ଧରଣର ହେବ। ଆମେ ଚାହୁଁଛୁ କି କ୍ରୀଡ଼ା ମନ୍ତ୍ରାଳୟ ତରଫରୁ କିଛି ସହଯୋଗ ମିଳୁ ଆମକୁ, ଯାହାଫଳରେ ଆମେ ୟାକୁ ଭଲରେ ଆକୁ ସକ୍ସେସଫୁଲ୍ କରାଇପାରିବା।
ଓଡ଼ିଶାରେ ଯେଉଁ ଖେଳ ତାଲିକା, ଯେଉଁ ସରକାରଙ୍କ ଅନ୍ତର୍ଭୁକ୍ତ ଯେଉଁ ଖେଳ ତାଲିକା ରହିଛି, ତା କୁମଫୁ ନାହିଁ। ଆପଣ ରାଜ୍ୟ ସରକାର ନିବେଦନ କରିବେ ଏ କୁମଫୁଟାକୁ?
ଏଇଥର ସରକାର ତ ଆସିଛନ୍ତି, ଯୁବ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି। ଆମେ ଆଶା କରିଛୁ କି ଏଥର କୁମଫୁକୁ ସେମାନେ କ୍ରୀଡ଼ାରେ ଅନ୍ତର୍ଭୁକ୍ତ କରିବେ।
ମନ୍ତ୍ରୀ କିମ୍ବା କିଛି ଆପଣ ଆଲୋଚନା କରିବେ କି?
ନାଇଁ, ଆଲୋଚନା ଅତି ଶୀଘ୍ର ଆମ ଆସୋସିଏସନ୍ ତରଫରୁ ତାଙ୍କୁ ଚିଠି ଦିଆଯିବ, ରିକ୍ୱେଷ୍ଟ କରାଯିବ କି ଏକୁ କ୍ରୀଡ଼ାରେ ଅନ୍ତର୍ଭୁକ୍ତ କରନ୍ତୁ।
ଗୋଟେ ଅଧିକ ପିଲା କେମିତି ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବେ, ସେଥିପାଇଁ କ'ଣ ଗୋଟେ ପରାମର୍ଶ ଦେବେ କି ପିଲାମାନଙ୍କୁ?
ପ୍ରୋତ୍ସାହନ ପିଲାମାନଙ୍କ ପାଇଁ କିଛି ଅଛି?
ହଁ, ଆମେ ଚାହୁଁଛୁ କି କୁମଫୁ ଏଇଟା ଗୋଟେ, ଲୋକମାନେ ଭାବୁଛନ୍ତି କି ଇଏ ଗୋଟେ ଫାଇଟ୍, ଇଏ ନାହିଁ, ଆକ୍ଚୁଆଲି ଇଏ ହେଉଛି ସେଲ୍ଫ ଡିଫେନ୍ସ। ଆମେ ଚାହୁଁଛୁ କି ସବୁ ଛୁଆ ସେଲ୍ଫ ଡିଫେନ୍ସ ଶିଖନ୍ତୁ। ସେଲ୍ଫ ଡିଫେନ୍ସ ଶିଖିବା ଦ୍ୱାରା ସିଏ ଆଉ କାହା ଉପରେ ଏତେ ନିର୍ଭରତା ରହିବେନି, ତାଙ୍କ ମେଡ଼ିଟେସନ୍ ମାଇଣ୍ଡ ଠିକ୍ ରହିବ, ପଢ଼ାପଢ଼ିରେ ମନ ରହିବ। ତ ସବୁ ଯେତେ ବି ସବୁ ଅଛନ୍ତି ଅଭିଭାବକ, ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି କି kung fu at least one year kung fu training କରାନ୍ତୁ, ଚାମ୍ପିଅନସିପ୍ ନହେଲେ ବି କ୍ୟାମ୍ପକୁ ପଠାନ୍ତୁ।